ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଭାରତୀୟ ଜନତା ପାର୍ଟି ସମଲେଇ ମଣ୍ଡଳ ଦ୍ୱାରା ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଗଣ୍ଡାବାହାଲି ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଇଛି। ଏହି ଜନ୍ମ ଜୟନ୍ତୀରେ ଯବାନ ଓ କିଷାନମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରି ଦୀନଦୟାଲଙ୍କ ଜୀବନୀ ବିଷୟରେ ଆଲୋଚନା କରାଯାଇଥିଲା। ଶ୍ରୀଯୁକ୍ତ ରାମପ୍ରସାଦ ମେହେର, ପରମାନନ୍ଦ ନାୟକ, ଚନ୍ଦ୍ରଭାନୁ ନାଗ, ଲୋଚନ ମାଳି, ଚୈତୁପେଟ ଉପସ୍ଥିତ ଚାଷୀମାନଙ୍କୁ ମାନପତ୍ର ଦେଇ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁର ସମ୍ମାନିତ କରି ଉତ୍ସାହ କରିଥିଲେ। ସିଆର୍ପିଏଫ୍ ଯବାନ ଶ୍ରୀଯୁକ୍ତ ବିଡିଓ ସ୍ୱଦାନୀଙ୍କୁ ମଣ୍ଡଳ ସଭାପତି ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ଜନ୍ମ ଜୟନ୍ତୀରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମେହେର, ସମ୍ପାଦକ କୁମ୍ଭ ବାଗ, ଏସ୍ସି ମୋର୍ଚ୍ଚା ସଭାପତି କେଦାର ସୁନାନୀ, ଏସ୍ଟି ମୋର୍ଚ୍ଚା ସଭାପତି ମୋଦିଲାଲ ମାଝୀ, ଦିୱାନ ସିଂ ମାଝୀ, ଦିବାକର ଖମାରୀ, ରାମଚନ୍ଦ୍ର କୋଟା, କିଶୋର ଠେଲା, ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ଅର୍ଜିତ ଅରଗଞ୍ଜନ ଯୋଶୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ନିରଞ୍ଜନ ବେମାଲଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।